ସାପ ପାଇଁ ମୋ ମନରେ ବହୁତ ଦୁଃଖ।
କାହିଁକି ଏତେ ଦୁଃଖ?
ଜୀବନ ସାରା ସେ ହଇରାଣ।
ସାପ?
କାରଣ ତା ନିଜର ଗାତ ନାହିଁ, ସବୁବେଳେ ପର ଗାତରେ ପଶିଲା। ଯୋଉ ଗାତରେ ପଶିଲେ ଚଳୁଛି, ବେଳେ ବେଳେ କଙ୍କଡ଼ା ଗାତରେ ପଶି ହଉଛି, ଭାରି ଦଗଞ୍ଜ ହଉଛି। ତାକୁ ଇନ୍ଦିରା ଆବାସ ଖଣ୍ଡେ କେହି ଦେଲେନି, ମୋ କୁଡ଼ିଆ ବି ଦେଲେନି, ଭାରି କାଲୁବାଲୁ ହଉଛି। ସେଥିପାଇଁ I love ସାପ।
ମୋର ଝିଅ, ତମ ତ ଓଲଟାଟା।
କାରଣ ଆମର ପ୍ରଫେସନ ଅଲଗା ନା, ତମର ଯୋଉ ପୋଲିସ, ଆମେ ହେଲୁ ଓକିଲ, ଆମର ନାଡ଼ି ପଡ଼ିବନି।
ହଁ, ଆଉ ଯୋଉ ରିଙ୍ଗ ସେରିମନି ହେଲା, ଏଠି କେମିତି ହେଲା? ଆମ ଅର୍ଜୁନ ସାର୍ ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଓକିଲ, ପୁଣି ଲଭ୍ ମ୍ୟାରେଜ ହେଲା କେମିତି?
ଏଇଟା ହଉଛି ଜଳବାୟୁର ପ୍ରଭାବ। ଆଜିକାଲି ଦେଖ, ଜଳବାୟୁ ପ୍ରଭାବରେ ଅନେକ କିଛି ହେଲାଣି। ଆପଣଙ୍କର ପଣସ ଗଛରେ କଖାରୁ ଫଳୁଛି। ଅଙ୍ଗୁର ନଟା ମାଟି ଦିଅ, ତା ଦେହରେ ଅଙ୍ଗୁର ଏମିତି ଫଳିବା କଥା, କିନ୍ତୁ ଏଇ ସାଇଜର ଅଙ୍ଗୁର ଫଳୁଛି। ଆଉ ଏଡ଼ିକିରି ଗୋଟେ ଅମୃତଭଣ୍ଡା ଗଛ, ତା ଦେହରେ ଇଏ ନାଖେ ଫଳ ଫଳୁଛି।
କଣ, ବାଇଗଣ ନା ଭଣ୍ଡା?
ନା, ଭଣ୍ଡା ବି ଫଳୁଛି, ବାଇଗଣ ବି ଫଳୁଛି। ଅମୃତଭଣ୍ଡା ଗଛରେ ବାଇଗଣ ବି ଫଳୁଛି। ତା ଜଳବାୟୁର ପ୍ରଭାବ, ଅର୍ଗାନିକ ପଦ୍ଧତିରେ ବିଭିନ୍ନ କଥା ହେଲାଣି। ଇଏ ବାଘଟା ସେମିତି ଆଉ।
आंखों में मत झांको, प्यार हो जाएगा, प्यार हो जाएगा, आंखों में मत झांको।
ନା, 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 ପ୍ୟାର हो जाएगा ନୁହଁ। ସେଦିନ ଯୋଉ ସନ୍ଧ୍ୟାବେଳେ ଝିପି ଝିପି ବର୍ଷାରେ ସାପ ଡରିକି ମୋ ଉପରେ ଚଢ଼ିଗଲ, ସେଇଦିନଠୁ କଣ ଗୋଟେ କରେଣ୍ଟ ପାସ୍ କରିଯାଇଛି। ମାନେ ସେଇଦିନଠୁ ମାନେ ଅଲରେଡି ହେଇଯାଇଛି, ଆଉ କିଛି ନାହିଁ। ତମକୁ ନେଇକି ଅନେକ କଥା ମୁଁ ସେଇଦିନଠୁ ଭାବିଛି।
ମତେ?
ଯଦି ଖରାପ ନ ଭାବିବ, ମୁଁ କହିଦେବି।
ଖରାପ କାଇଁ ଭାବିବି?
ବିଶ୍ୱାସ କର, ମୁଁ ଜଣେ ପରିଶ୍ରମୀ ମଣିଷ।
ହଁ, ମୁଁ ତ ଜାଣିପାରୁଛି।
ତମେ ଯଦି ମତେ ଟିକେ ସାହାଯ୍ୟ କରିବ, ମୁଁ ଗୋଟେ ରାତିରେ ତମକୁ ପାଖାପାଖି 5 ଲିଟର ଭଳିଆ ସ୍ନେହ ଦେବି, 7-8 ଲିଟର ପ୍ରେମ ଦେବି, ଯାହାର ପ୍ରଭାବରେ ଆମର ଗୋଟେ छोटा सा नन्हा सा एक लल्ला होगा, जिसका नाम हम रखेंगे गंगाराम। ତମେ ମନ ଉଣା କରୁଛ ଏଇ ଗୋଟେ କଥା ଶୁଣିକି? କିଛି ନାହିଁ, ତମେ ଖାଲି ମତେ ଟିକେ ସାହାଯ୍ୟ କଲେ ଆମେ 5ଟା ପର୍ଯ୍ୟନ୍ତ ଗଙ୍ଗାରାମ ତିଆରି କରିପାରିବା।
ଆସେ କାହିଁକି? ମୁଁ କଣ 10 12ଟା ତିଆରି କରିପାରିବିନି?
ନା, ଫ୍ୟାକ୍ଟ୍ରି କହୁଛି ପାରିବ।
ବାଇ ଦ ୱେ, ତମ କଥା ଶୁଣିକି ମୋ ଛାତି ଭିତରେ ମୋର ହାବୁକା ପଶିଲା ପରି ଲାଗିଲା।
ହାବୁକା ପଇଛି?
ହଁ।
କୋଉ ପଟେ ଲୋ, ବାଁ ପଟେ ନା ଡାହାଣ ପଟେ, କିଡନୀ ପଟେ ନା କରାଟ ପଟେ?
ମୋର କୋଉଠି କଣ ପଶିଲା ତମେ କିଏ ଜାଣିବ?
ଆମ ପା ଓକିଲ, ହାତ ମାରିଦେଇ କହିଦଉ କୋଉଠି ପଡୁଛି।
ଛାଡ଼ ସେ କଥା, ମତେ ଆଗେ କହିଲେ, ଆପଣ ଖାଇସାରିଲେଣି?
ଆପଣ?
ହଁ।
ମୁଁ ଆପଣ କିଛି ଖାଇନି ଲୋ।
କାହିଁକି ଲୋ?
ଜଷ୍ଟ ଗୋଟେ ସଫଳ ଖାଇଛି।
ପତି?
ମିଶ୍ରିତ। ଆଉ ଗେଲୁ, ତମେ କଣ ଖାଇଛ?
ମୁଁ କିଛି ଖାଇନି ଲୋ।
ଆଉ?
ମୁଁ ଟିକେ ଚାଉଳ ଗୁଟି ଖାଇ ଦେଇଛି।
ସଫଳକୁ ରାଉଳ ଗୋଟେ ପୁରା ମ୍ୟାଚ୍ କରିବ, ଚିନ୍ତା କରିବାର କିଛି କାରଣ ନାହିଁ।
ଏ ମୁଁ ଟେନସନରେ ଅଛି, କଣ କରିବି କହିଲି?
କଣ ପାଇଁ ଟେନସନ?
ଅର୍ଜୁନ ସାର୍ ସବୁ ଯାକ ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି।
ଆଚ୍ଛା।
ମୁଁ ତାକୁ ଏଡ଼ିକି ଟିକେ, ମୋର ତ ଏଡ଼େ ବଡ଼େ ମୁଣ୍ଡ, ମୁଁ କେମିତି ଭାରସାମ୍ୟ ନେବି କହିଲ? ସେଥିପାଇଁ ମୁଁ ଭାରି ଟେନସନ।
କଣ ହେଇଛି କଣ?
ଅର୍ଜୁନ ସାର୍ ମତେ ସଫା ସଫା କହିଛନ୍ତି, ତାଙ୍କ ରିଙ୍ଗ ସେରିମନି ଯେତେ ଗେଷ୍ଟ ଆସିବେ, ତାଙ୍କର ଯେମିତି ଟିକେ କିଛି ଅସୁବିଧା ନାହିଁ। ହେଲେ ମୁଁ କଣ କରିବି? ସେପଟେ ତ ପୋଲିସ ଲେଡିସ୍ ଗେଷ୍ଟ ବସିଛନ୍ତି, ଏପଟେ ତ ପୋଲିସ ଜେଣ୍ଟସ ବସିଛନ୍ତି। ମୁଁ କାହା ଦାୟିତ୍ୱ ନେବି? ଏପଟେ ନେବି ନା ସେପଟେ ନେବି? ପୁଣି ସାର୍ଙ୍କ ବାପା ମତେ ସଫା ସଫା ଅର୍ଡର କରିଛନ୍ତି, ଆଜି ମନ୍ତ୍ରୀ ଘରକୁ ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯଦି ଟିକେ କିଛି ଅସୁବିଧା ନ
ନା, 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 ଟ୍ରିଟମେଣ୍ଟ ଫିଟମେଣ୍ଟ ମୋର କିଛି ଦରକାର ନାହିଁ। ଟ୍ରିଟମେଣ୍ଟ ନା, ନା। ଟ୍ରିଟମେଣ୍ଟ କଣ କରିବ? ରାଜଧାନୀ ତ ନିଆଁ ଯୋଉ ହିସାବରେ ଚାଲିଛି, ମୋ ଆଗ ପଛା ହିମାଳୟ ହେଇଗଲାଣି। ହଁ, ନମସ୍କାର, ନମସ୍କାର, ନମସ୍କାର।
ସାର୍, ନମସ୍କାର।
ନମସ୍କାର, ତମ ନମସ୍କାର ମୁଁ ଗ୍ରହଣ କଲି, ହେଲେ ପ୍ରତି ନମସ୍କାର ଜଣାଇବା ପାଇଁ ମୋ ପାଖରେ ତ ଟାଇମ୍ ନାହିଁ, କିନ୍ତୁ ଖରାପ ଭାବିବନି।
ବୋଉ ଶ୍ୱଶୁର ପୁଅ ତତେ ଭଲ ଭାବୁଛି, ମୁଁ ଖରାପ ଭାବିବି?
କଣ ଗୋଟା କହୁଛ ବୋଧେ?
ନାଇଁ ସାର୍, ଜଷ୍ଟ ଆପଣଙ୍କୁ ପ୍ରଶଂସା କରୁଥିଲି।
କେତେ ଶୁଣିବି, କେତେ ଶୁଣିବି ପ୍ରଶଂସା? ସେଇ ପ୍ରଶଂସା ଶୁଣି ଶୁଣି କାନ ଦିଟା ପରେ ପୁରା ବଧିରା ହେଇଗଲାଣି।
ହଁ, ଏ ଅଞ୍ଚଳରେ ସାର୍ଙ୍କର ଯେତେ ପ୍ରୋଗ୍ରାମ ସବୁଠି ପୁରା ମୁଁ ଡ୍ୟୁଟି ଅଛି। କାହିଁକି ପଚାରୁନାହାନ୍ତି?
କାହିଁକି?
କାହିଁକିନା ସାର୍ଙ୍କର ପଛଟା ପରେ ମୁଁ। ବିଶ୍ୱାସ କର, ସାର୍ ପହଞ୍ଚିଗଲେ ଲୋକମାନେ ଭାରି ସମ୍ମାନ କରନ୍ତି। ଖାଲି ଫୁଲ ହାର ଆଉ ତାଳି ମାଡ଼ରେ ସେ ଏରିଆ ପୁରା ଦୁଲକେ।
ବୁଝେଇ ଦିଅ, ବୁଝେଇ ଦିଅ, ତାକୁ ଟିକେ ଜଣେଇ ଦିଅ, ଲୋକପ୍ରିୟତା ବିଷୟରେ ତାକୁ ଟିକେ ଜଣେଇ ଦିଅ, କାହିଁକି ନା ନିଜ ଢୋଲ ମୁଁ ନିଜେ ପିଟିବାକୁ ଭଲ।
ନାଇଁ ସାର୍, ରାଜନେତା ମାନେ କଣ ଆଉ ନିଜ ଢୋଲ ନିଜେ ପିଟୁଛନ୍ତି? ଆଉ ଆଜିକାଲି ସବୁ ରାଜନେତା ମାନେ ଟ୍ରେଣ୍ଡ ଚେଞ୍ଜ କରିଦେଲେଣି, ସବୁ ମଜୁରିଆ ପକେଇ ଦଉଛନ୍ତି। ଟଙ୍କା 300 ନି ପିଟିଏ ଦେବେ, ଟୋକା ତାଙ୍କର ଢୋଲ ପିଟିବ, ଆପଣ ପିଟିବା ଦରକାର ନାହିଁ। ଆଜ୍ଞା।
ହଁ, ଗତକାଲି ସାର୍ଙ୍କର ଗୋଟେ ମିଟିଂ ଥିଲା। ସାର୍ ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲେ। ମୁଁ ବି ସେଠିକି ଯାଇଥିଲି। ବିଶ୍ୱାସ କର, ସାର୍ ପହଞ୍ଚିଗଲେ, ମୁଁ ବି ପହଞ୍ଚିଗଲି। ଅନେଇଲ, ଲୋକମାନେ ଭାରି ସମ୍ମାନ କଲେ।
କଣ କଲେ?
ଯାହାର ଯେତିକି ଲମ୍ବା ଜିନିଷ ଅଛି କାଢିଲେ, ଡାଇରେକ୍ଟ ସାର୍ଙ୍କ ଉପରୁ ଉଠେଇ ଦେଇଗଲେ।
କଣ?
ଜୋତା।
ସାର୍ ଜୋତା ଫୋପାଡ଼ିଲେ?
ଜୋତା ଫୋପାଡ଼ିଥିଲେ।
ସାରେ କେତେ ସମୟ ନେଉଛନ୍ତି ଆପଣଙ୍କର ଜୋତା ଫୋପାଡ଼ି?
କେତେବେଳେ ଜୋତା ଫୋପାଡ଼ିଲେ? କାହିଁ, ମୋର ତ ଏସବୁ କଥା।
ଏ କଥା କଣ ମନେ ରଖନ୍ତି? ଜୋତା ମାଡ଼, ଅଣ୍ଡା ମାଡ଼, ଟମାଟୋ ମାଡ଼, କାଳି ମାଡ଼, ଏଗୁଡ଼ା ସବୁ ରାଜନେତା ମନେ ରଖନ୍ତି। ସେ ଯେ ମନେ ରଖି ସେ ଆଗକୁ ଯାଇପାରିବେ। କିଛି ରାଜନେତା ଅଛନ୍ତି, ପ୍ରାୟୋଜିତ ଅଣ୍ଡା ମାଡ଼ କରନ୍ତି। ଆପଣ ଧରି ନିଅନ୍ତୁ, ଗୋଟେ ଯାଇଛନ୍ତି ଫୁଲ ଉଦ୍ଘାଟନ କରିବାକୁ, ସେଇଠି ଆପଣଙ୍କ ଦଳୀୟ ଟୋକାକୁ ସେଟ୍ କରିଦେବେ, "ଏ ପିଲା, ପାଞ୍ଚଟା ଅଣ୍ଡା ଗାଡ଼ି କାଚିକୁ ଫୋପାଡ଼ି ଦଉଥିଲେ।" ଟୋକା ଫୋପାଡ଼ି ଦେଲେ, ସାଙ୍ଗେ ସାଙ୍ଗେ ମିଡ଼ିଆ ବାଲା ଯାଇ ପହଞ୍ଚିଗଲେ, "ଦେଖନ୍ତୁ, ମହତ ଉଦ୍ଦେଶ୍ୟରେ ଆସିଥିଲେ ମନ୍ତ୍ରୀ, କିନ୍ତୁ ବିରୋଧୀ ମାନେ କଲେ ଅଣ୍ଡା ମାଡ଼, ସାରଙ୍କ ଗାଡ଼ିକୁ ନାଳ କରିଦେଲେ, ପରିସ୍ଥିତି ଅସମ୍ଭାଳ।" ତାପରେ ଆପଣଙ୍କର ସିମ୍ପାଥି ବଢି ଚାଲିଲା ଲୋକଙ୍କ ପାଖରେ ଆଉ।
ବାସଗଲା ଆଉ।
କିନ୍ତୁ ସବୁ ପରେ ଦାଣ୍ଡ ମୁକୁନ୍ଦପୁର ପ୍ରୋଗ୍ରାମଟା ଅତି ଉନ୍ନତ ମାନର ହେଇଥିଲା।
ବୋଉ ମୁକୁନ୍ଦ।
ଦାଣ୍ଡ ମୁକୁନ୍ଦପୁର କହିଲି ପରା। ସେ ପ୍ରୋଗ୍ରାମରେ ସାରଙ୍କର ଯୋଉ ଡବଲ କେସର ଅଣ୍ଡା ମାଡ଼ କଲେ, ଟମାଟୋ ମାଡ଼ କଲେ, ସାର୍ ଗୋଟା ନାଳ କରିଦେଇଥିଲେ। ଆଉ ସାର୍ ଯଦି ଖରାରେ ଅଧଘଣ୍ଟା ଠିଆ ହେଇଥାନ୍ତେ, ଆମଲେଟ ବାହାରିଥାନ୍ତା।
ନାଇଁ, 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 କିଏ କଲେ ଆଜ୍ଞା? ଇଏ ଯୋଉ ନାଳ କଲେ, କିଏ କଲେ? କୋଉ ଦଳ କଲେ? ବିରୋଧୀ ଦଳ କଲେ।
ଆଜ୍ଞା ସାର୍।
ହେଲେ ଲୋକପ୍ରିୟତା ଆମର କମିଛି କି?
ନାଇଁ, ନାଇଁ, ନାଇଁ।
ସବୁ ଠିକ ଥିଲା ଯେ ଅଳ୍ପ ଦିନ ତଳେ ହରିପୁର କର୍ମୀ ସମାବେଶରେ ନିଜ ଦଳୀୟ ଲୋକଗୁଡା ସାରଙ୍କୁ ଯୋଉ ଅବସ୍ଥା କଲେ, ବିଶ୍ୱାସ କର, ଦେଖି ହବନି କି ସହି ବି ହବନି।
କଣ କଲେ ସାର୍?
ସାରଙ୍କର ମେନ୍ ପଏଣ୍ଟଟାକୁ ଖୋଲିଦେଲେ, ମାନେ ସାରଙ୍କର କଛାଟାକୁ ଖୋଲିଦେଲେ।
ନା, ନା, ଏଇ ଯୋଉ ଗୁଳୁଗୁଳି ହଉଛି, ସାରଙ୍କର ଖୋଲି ଦେଇଦିଏ ଟିକେ ଭେଣ୍ଟିଲେସନ ପାଇଁ।
ତମେ ମୋ ପ୍ରଶଂସା କରୁଛ ନା ନିନ୍ଦା କରୁଛ ଭାଇ? ଆଏ, ତମର ଖାସ ଏଇ ଗୁଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଉପରୁ ଆଜି ପବ୍ଲିକଙ୍କର ଆସ୍ଥା ତୁଟିଗଲାଣି। କଣ କରୁଥିଲ ତମେ? ଆଉ ଯେତେବେଳେ ପବ୍ଲିକ ମନ୍ତ୍ରୀଙ୍କ କଥା ଖୋଲିଲେ, ତମେ ସେଠି କଣ କରୁଥିଲ?
ମୁଁ ଜାଗା ମୁଠି ଗଣେଇଥିଲି ସାର୍।
ମାନେ?
ମାନେ ସାଇଲେନ୍ସରକୁ।
What nonsense! ଆରେ, ମନ୍ତ୍ରୀଙ୍କ କଥାକୁ ସୁରକ୍ଷା ଦେବା ଦାୟିତ୍ୱ ହେଲା ତମ ପୋଲିସ ଡିପାର୍ଟମେଣ୍ଟର। ଆରେ, କଣ କରୁଥିଲ ପୋଲିସ? ମୁଁ ଏ ରାଜ୍ୟର ଆଇନ ମନ୍ତ୍ରୀ।
Sir, sorry sir, sorry sir, sorry sir, tension ହୁଅନ୍ତୁ, please sir, please. Actually Angur madam ବହୁତ ଭଲ ପାଆନ୍ତି ଭାଇ। ଯେ ଘଟିଯାଇଥିବା ଘଟଣାଟା ମ୍ୟାଡ଼ାମକୁ ବାଧିଥିଲା, ସେ ନିରୋଳାରେ ପାଇଲା ପରେ ଓଗାଳି ପକେଇଲେ।
ଆଚ୍ଛା, ଇଏ ମାଇଣ୍ଡ ରିଡିଂ କରିବା ଅଭ୍ୟାସଟା ତମେ କେବେଠୁ ଜାଣିଗଲଣି? ତାଙ୍କ କଥା ଗୁଡ଼ା ସବୁ କହିଦଉଛ।
ଆଉ ସେ ପୁରା ଓକିଲାତି ପାଠ ପଢିଛନ୍ତି।
ଆଜ୍ଞା, ମୁଁ ହଉଛି ଓକିଲ ଅବୁଲ ମହାନ୍ତି। ଖାଆନ୍ତି, ପିଅନ୍ତି, କାହା ନୁହନ୍ତି, ଜୀବନ ସାରା ଚଣା ଖାଇକି ବଞ୍ଚନ୍ତି, ଗୋଟାଏ ବି କେସ୍ ଜିତି ନାହାନ୍ତି।
ଆଇ, ଆଚ୍ଛା, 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 ମୁଁ ତ ଡାଉଟରେ ପଡ଼ିଲି। ଆଚ୍ଛା, ତମେ ଗୋଟେ ଛୋଟିଆ କାମ ଟିକେ କରିଦଉନ।
କହୁନ ସାର୍।
ଆଶୁତୋଷ ବାବୁ ଟିକେ ଡାକି ଦଉନ।
ଆରେ ନାଇଁ ନାଇଁ, ଡାକିବା ଦରକାର ନାହିଁ। ଆପଣଙ୍କ ଆସିବା ଖବର ଶୁଣିବା ମାତ୍ରେ ମୁଁ ପା ଏକା ନିଶ୍ୱାସରେ ଏଠି ଆସି ହାଜର। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆରେ ବୋଲ ନା ଅଙ୍ଗୁର।
ସାର୍।
ସାରଙ୍କୁ ଗେଷ୍ଟ ରୁମକୁ ନ ନେଇ ଏଠି ଠିଆ କରୁଛନ୍ତି?
ନାଇଁ ଆଶୁତୋଷ ବାବୁ, ଆଜି ମତେ ଗେଷ୍ଟ ରୁମକୁ ଡାକନ୍ତୁ।
କାହିଁକି?
କାହିଁକିନା ମୁଖ୍ୟମନ୍ତ୍ରୀ ମହାଶୟ ମତେ ଗୋଟେ ଜରୁରୀକାଳୀନ ମିଟିଂରେ ଡକେଇଛନ୍ତି।
ଓ।
ହଁ, ମାତ୍ର 5 ମିନିଟ୍ ମୁଁ ଆପଣଙ୍କୁ ସମୟ ଦେଇପାରିବି।
5 ମିନିଟ୍?
ହଁ, କାହିଁକିନା ଆପଣ ଖାଲି ନିମନ୍ତ୍ରଣଟା ଦେଇଥିଲେ ବୋଲି ସେ ନିମନ୍ତ୍ରଣଟା ରକ୍ଷା କରିବା ପାଇଁ ମୁଁ ଏଠିକି ଆସିଛି। ନହେଲେ ଅସୁବିଧା ହେଇଯିବ ନା। ଖାଲି ଆଉ ଟିକେ ପୁଅକୁ ଟିକେ ଡାକି।
ମାନେ ଅର୍ଜୁନକୁ?
ହଁ।
କାଇଁ?
ଏଇ ଗତ 2 ଦିନ ତଳେ ଆମର ଟିକେ ବାକବିତଣ୍ଡା ହେଇଯାଇଥିଲା। ପିଲା ମନ ତ କାଲି ସେ କଥାଟାକୁ ଧରି ରିଆକ୍ସନ କରୁଥିବେ। ମୁଁ କହିଲି ଏକା ବି ଶୁଭ ଦିନ, ଶୁଭେଚ୍ଛା ଜଣେଇ ଦେଇଛି।
ଠିକ ଅଛି, ଠିକ ଅଛି। ଏ ଅଙ୍ଗୁର।
ସାର୍।
ଅର୍ଜୁନକୁ ଡାକି ଦିଅ, କହିବ ସାର୍ ଡାକୁଛନ୍ତି।
ମୁଁ ଏଇ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଡାକି ଦଉଛି।
ସାର୍, ମୁଁ ବି ଆସୁଛି। ଆକ୍ଚୁଆଲି ଯେତେବେଳେ ଆପଣ କଥା କହିଲେ ଯେ ସରକାରୀ ଓକିଲ ଲିଷ୍ଟ ଯେତେବେଳେ କରିବେ, ଟିକେ ମୋ ନାଁଟା କାଇଦା କରି ଗଳେଇ ଦେବେ। ମୋ ନାଁ ହେଉଛି ଅଭଲକରା ମହାନ୍ତି।
ଅବଲକରା।
କିଛି ନାହିଁ, ବେଶୀ ଯୋଗେଇ ଦେବା ଦାୟିତ୍ୱ।
ଅବଲକରା।
ଆଜ୍ଞା ସାର୍।
ତମେ ଆସ, ମତେ ଚାମ୍ବରରେ ଦେଖା କର। ହଁ।